ଏ ସପ୍ତାହର ଖବରରେ ଦେଖିବା ସୁନ୍ଦରଗଡ଼ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଣେଇ ରେଞ୍ଜ ଅନ୍ତର୍ଗତ ବରଘାଟ ଗ୍ରାମରେ ବିଳମ୍ବିତ ରାତିରେ ଲୋକେ ଶୋଇଥିବା ବେଳେ ହାତୀ ଭାଙ୍ଗିଲେ ଘର। ଏହି ଦୁର୍ଘଟଣାରେ ଘରେ ଶୋଇଥିବା ଏକ ଛୋଟ ବାଳକ ଉପରେ ଘର କାନ୍ଥ ପଡ଼ି ବାଳକର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଟିକେଟପାଲି ପୋଲିସ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଗୁଣିଗାରେଡି ସନ୍ଦେହରେ ମହିଳାଙ୍କୁ ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର କେବଲାଙ୍ଗ ଥାନାର କମାରପୋଷ ଗ୍ରାମରେ ମହିଳାଙ୍କୁ ଡାହାଣୀ ସନ୍ଦେହରେ ଭୁଜାଲିରେ ହତ୍ୟା କରାଯାଇଛି। ଘଟଣାରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଚଳାଇଛି। କମାରପୋଷ ଗ୍ରାମର ପୁରୀ ମୁଣ୍ଡାର ପୁଅକୁ ଜ୍ୱର ହେବା, ଜ୍ୱର ନ ଛାଡ଼ିବା ଯୋଗୁଁ ସେହି ଗ୍ରାମର ଚାନ୍ଦ ମୁଣ୍ଡାକୁ ସନ୍ଦେହ କରି ପୁରୀ ଭୁଜାଲି ସାହାଯ୍ୟରେ ତାର ବେକ କାଟି ହତ୍ୟା କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ପୁରୀ ମୁଣ୍ଡାକୁ ଅଟକ ରଖି ପଚରାଉଚରା ଚଳାଇଛି। ଚେଙ୍କ ସାଜିଲା କାଳ, 5 ମାସର ଶିଶୁ ଗୁରୁତର। ସରକାରଙ୍କ ସଚେତନତାର ପଡୁନି ପ୍ରଭାବ। ଏବେ ବି ଅନ୍ଧବିଶ୍ୱାସ କବଳରେ କବଳିତ ଆଦିବାସୀ। ଛୋଟ ପିଲାଙ୍କୁ ଝାଡ଼ା, ବାନ୍ତି କିମ୍ବା ଅନ୍ୟ କୌଣସି ପେଟ ରୋଗ ହେଲେ ଡାକ୍ତରଙ୍କ ପାଖକୁ ନ ନେଇ ଦିଆଯାଉଛି ଚେଙ୍କ। ଫଳରେ ଗୁରୁତର ହେଉଛନ୍ତି ଶିଶୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋଇଡା ଥାନା କମିଡ଼ ଗାଁରେ। ଗ୍ରାମର ସୁଜିତ ପେଣ୍ଠେଇଙ୍କ 5 ମାସର ଶିଶୁକନ୍ୟା ଝାଡ଼ାବାନ୍ତିରେ ପୀଡ଼ିତ ଥିଲା। ତେବେ ଝିଅକୁ ଡାକ୍ତରଖାନା ନେବା ପରିବର୍ତ୍ତେ ବାପା ମା ଶିଶୁକୁ ପାଖ ଗାଁରେ ଚେଙ୍କ ଦେଇଥିଲେ। ପେଟରେ ଚେଙ୍କ ଦେବା ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ପ୍ରଥମେ କୋଇଡା ସରକାରୀ ଡାକ୍ତରଖାନା ଓ ପରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିବା ଜଣାପଡ଼ିଛି। ସେପଟେ ଏନେଇ ପରିବାର ଲୋକଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ଅନ୍ଧବିଶ୍ୱାସରୁ ଲୋକଙ୍କ ଆସ୍ଥା ତୁଟିବ, ଆଉ କେବେ ନିରୀହ ଶିଶୁଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ? ଅଦିନିଆ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହେଲା କାଳ, ଉଡ଼ିଲା ଛଣ ଛପର। ବଣେଇ ଉପଖଣ୍ଡର ନରେନ୍ଦ୍ର ପଞ୍ଚାୟତ ଅନ୍ତର୍ଗତ ଟିକିରାପୋଷ ଗ୍ରାମର ବୁଢ଼ୀ କିଷାନଙ୍କ ଘର ଗତକାଲି ରାତିରେ ହୋଇଥିବା ଅଦିନିଆ ବର୍ଷା ଓ ଝଡ଼ ତୋଫାନ ହେବା ଫଳରେ ଘରର ଛପର ଉଡ଼ାଇ ନେଇଥିବାର ସୂଚନା ମିଳିଛି। ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।